ଯାଜପୁର ଜିଲ୍ଲାର କଳିଙ୍ଗନଗରର ଶିଳ୍ପାଞ୍ଚଳ ଅଶାନ୍ତ ପରିସ୍ଥିତି ଆଡ଼କୁ ଯାଉଛି। ଏବେ ଟାଟା ପରିଚାଳିତ ନୀଳାଚଳ ପ୍ଲାଣ୍ଟର ସମ୍ପ୍ରସାରଣ କାର୍ଯ୍ୟକୁ କଳିଙ୍ଗନଗରବାସୀ ବିରୋଧ କରୁଛନ୍ତି। କାରଖାନାଗୁଡ଼ିକରେ ବିସ୍ଥାପିତ ହେଲୁ, ପାଇଲୁ ଧୂଳି ଧୂଆଁର ଦୂଷିତ ବାୟୁମଣ୍ଡଳ ପାଇଲୁ। ବିଭିନ୍ନ ସଂଗଠନ ପୃଥକ ଭାବେ ଗଣମାଧ୍ୟମକୁ ସୂଚନା ଦେଇ ବିରୋଧ କରିବେ। କଳିଙ୍ଗନଗରକୁ ପ୍ରଦୂଷଣ ମୁକ୍ତ କରି ବିସ୍ଥାପିତମାନଙ୍କ ସମସ୍ୟା ବୁଝ, କାରଖାନାଗୁଡ଼ିକରେ ବିସ୍ଥାପିତ ଓ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅ, ଅଣ ଓଡ଼ିଆ ଠିକାଦାର ଉଚ୍ଛେଦ କର ପ୍ରଭୃତି ଦାବି ନେଇ ବିଭିନ୍ନ ଦଳ ଓ ସଂଗଠନ ବିରୋଧ କରୁଛନ୍ତି। ତଥା କମ୍ପାନୀ ଅଣଓଡ଼ିଆମାନଙ୍କୁ ନିଯୁକ୍ତି ଦେଉଥିଲା ବେଳେ ସ୍ଥାନୀୟ ଇଞ୍ଜିନିୟର, ଡିପ୍ଲୋମା, ଆଇଟିଆଇ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ଅବହେଳା ପ୍ରଦର୍ଶନ କରୁଛି। ଜଳବାୟୁମଣ୍ଡଳକୁ କାରଖାନାଗୁଡ଼ିକ ଧୂଳି ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। କାରଖାନାଗୁଡ଼ିକ ଦୂଷିତ ପାଣି ଓ ବର୍ଜ୍ୟବସ୍ତୁଗୁଡ଼ିକୁ ବିଭିନ୍ନ ନାଳ ଝରଣାରେ ଛାଡ଼ି ଦେଉଛି। ଧାନ ଫସଲ ଦୂଷିତ କେମିକାଲ ପାଣିରେ ନଷ୍ଟ ହୋଇଯାଉଛି। କିଡନୀ ପ୍ରଭୃତି ବହୁ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ପ୍ରଦୂଷଣ ବିଭାଗ କାରଖାନାଗୁଡ଼ିକରେ ଉପରେ ପ୍ରଦୂଷଣ ହାର କମାଇବା ପାଇଁ ନୋଟିସ୍ କଲେ କାରଖାନା କର୍ତ୍ତୃପକ୍ଷ ଫୁ କରି ଉଡ଼ାଇ ଦେଉଛନ୍ତି। ଆସନ୍ତାକାଲି ନୀଳାଚଳ ପ୍ଲାଣ୍ଟର ସମ୍ପ୍ରସାରଣ ଜନଶୁଣାଣି ହେବାକୁ ଯାଉଛି। ଜନଶୁଣାଣିକୁ କଳିଙ୍ଗନଗରର ବିଭିନ୍ନ ସଂଗଠନ ବିରୋଧ କରିବେ। ଆଗେ ଦାବି ପୂରଣ କର, ପରେ ଜନଶୁଣାଣି କର, ଏହି ନାରାରେ ପ୍ରବଳ ବିରୋଧ କରାଯିବ। ଏହା ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି।
20/12/2024 ମସିହାରେ ଯେଉଁ ଜନଶୁଣାଣି ଅଛି, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ଏବଂ ସମର୍ଥନ ମଧ୍ୟ କରୁଛୁ। ଯାହା କାହିଁକି କରୁଛୁ, ତାର ଅର୍ଥ ହେଉଛି, ଦୀର୍ଘ 3 ବର୍ଷ ନୀଳାଚଳ ପ୍ଲାଣ୍ଟ ବନ୍ଦ ଥିଲା। ତାକୁ ଟାଟା ଷ୍ଟିଲ୍ ନେଲା ପରେ ସେ 3 ବର୍ଷର ବାକିଆ ଦରମା ୱାନ୍ ଟାଇମ୍ ଦେଇକିରି ଲୋକଙ୍କୁ, ତାପରେ ସେମାନଙ୍କର ଚାକିରି, ଯାହା ଚାକିରି ଯାହା ଥିଲା ସେ ରହିଛି ଏବଂ ରଖିକିରି ତାଙ୍କୁ ପୁନର୍ଜୀବିତ କଲା। ପ୍ଲାଣ୍ଟକୁ ପୁନର୍ଜୀବିତ କରି ବର୍ତ୍ତମାନ ଯେଉଁ ସମ୍ପ୍ରସାରଣ ହେଉଛି, କୌଣସି ଜମି ଅଧିଗ୍ରହଣ କରାଯାଉ ନାହିଁ, ସେ ପ୍ଲାଣ୍ଟ ଭିତରେ ହିଁ ହେଉଛି। ତେଣୁ ସିଏ ସମ୍ପୂର୍ଣ୍ଣ ସ୍ୱାଗତ ଯୋଗ୍ୟ। ଯାହାକି ନୀଳାଚଳ ଯେଉଁ ଅବସ୍ଥାରେ ଥିଲା, ବର୍ତ୍ତମାନ ସେ ନୀଳାଚଳରେ ଆହୁରି ଚାକିରି ବଢ଼ିବ ଏବଂ ମାନେ କ'ଣ ଡାଇରେକ୍ଟ ଇନଡାଇରେକ୍ଟ ବି ବହୁତ ଲୋକ ଚାକିରି ପାଇବେ। ସୁକିନ୍ଦାବାସୀ ମଧ୍ୟ ସେ ଚାକିରି ପାଇବେ, ଯେଉଁମାନେ ସେମିତି ତାଙ୍କର ଯୋଗ୍ୟତା ରହିବ। ବର୍ତ୍ତମାନ ଯୋଗ୍ୟତା ଭିତରେ ଚାକିରି ଦିଆଯାଉଛି ଏବଂ ଆମର ପାଖାପାଖି ଲୋକାଲ ଲୋକ ମଧ୍ୟ ଆମର ଏଟା
କଳିଙ୍ଗନଗର ଶିଳ୍ପାଞ୍ଚଳରେ ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।